ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ସଂଜ୍ଞା। ଦିବ୍ୟ ପ୍ରେମକୁ ସନ୍ଧାନ କରୁଥିବା ପ୍ରତିଟି ମଣିଷ କାହିଁକି ଏକ ଭୟାତୁର ମାନସିକତା ମଧ୍ୟରେ କାଳାତିପାତ କରିଥାନ୍ତି? ତାହେଲେ ପ୍ରେମ କ'ଣ ଏକ ଦ୍ୱନ୍ଦ୍ୱାତ୍ମକ ମାନସିକ ସ୍ଥିତି ମଧ୍ୟରେ ସମସ୍ତଙ୍କ ଅଲକ୍ଷ୍ୟରେ ପ୍ରତିଶୋଧର ବହ୍ନି ବଳୟ ମଧ୍ୟରେ ଆତ୍ମପ୍ରକାଶ କରିଥାଏ? ବୋଧହୁଏ ନା। ପ୍ରେମ ଅଶ୍ରୁ ସମ୍ବେଦନାର ଏକ ଅନ୍ତିମ ପରିଣତି। ତେବେ ଏହା ବ୍ୟକ୍ତି ଜୀବନର ସଂକୀର୍ଣ୍ଣ ପଥରେ ଆତ୍ମକୈନ୍ଦ୍ରିକ ହୋଇ ଯାତ୍ରା ନ କରି ସାର୍ବଜନୀନତାକୁ ଆଦରି ନେଲେ ବିଶ୍ୱ ମଙ୍ଗଳ ପାଇଁ ବିନିଯୋଗ ହୋଇପାରିବ। ଅନ୍ୟଥା ଏହାର ପବିତ୍ର ଲକ୍ଷ୍ୟକୁ ହାସଲ କରାଯାଇପାରିବ ନାହିଁ। ନିଜ ପ୍ରତି ସହାନୁଭୂତି ସମ୍ପନ୍ନ ହୋଇ ଯେଉଁମାନେ ଅଶ୍ରୁ ତର୍ପଣ ମଧ୍ୟରେ ପ୍ରେମର ପରିଭାଷାକୁ ଲେଖନ୍ତି, ସେମାନଙ୍କ ପାଇଁ ଅଶ୍ରୁ ତର୍ପଣ ମୂଲ୍ୟହୀନ ହୋଇଥାଏ। କାରଣ ଏଠାରେ ସମ୍ପର୍କର ପରିଭାଷା ବସୁଧୈବ କୁଟୁମ୍ବକମ୍ ନୀତିର ବିରୋଧ କରେ। ନିଜ ପାଇଁ ବିଳାପ କରୁଥିବା ମଣିଷଟେ ପାଇଁ ପ୍ରେମର ପରିଭାଷା ନିସଙ୍ଗ ମୁହୂର୍ତ୍ତର ସାଥୀଟିଏ ଅଟେ। କାରଣ ନିସଙ୍ଗତା ମଧ୍ୟରେ କାଳାତିପାତ କରୁଥିବା ମଣିଷଟିଏ ଏକାକୀତ୍ୱର ମାନସିକ ଯନ୍ତ୍ରଣାରେ ସତତ ବିଦଗ୍ଧ ହୋଇ ବୁକୁଫଟା ଚିତ୍କାର କରିଥାଏ। ଏଠାରେ ବୁଝିବାକୁ ହେବ ଯେ ଯେଉଁମାନେ କ୍ଷମତା ବଳୟର ବହିର୍ଭାଗରେ ସହସା ନିଜକୁ କ୍ଷମତାଚ୍ୟୁତ ହେବାର ଆବିଷ୍କାର କରନ୍ତି, ସେମାନେ ନିସଙ୍ଗତାକୁ ହିଁ ନିଜର ଚତୁଃପାର୍ଶ୍ୱରେ ଦେଖିଥାନ୍ତି। ନିସଙ୍ଗତା ରୂପୀ ରାକ୍ଷସର ଲହଲହ ଜିହ୍ୱା ଯୋଜନ ଯୋଜନ ଧରି ସେମାନଙ୍କ ପାଇଁ ପ୍ରଲମ୍ବିତ ହୋଇଯାଏ। କ୍ଷମତାର ପ୍ରଲୋଭନରୁ ମୁକୁଳି ନ ଆସିପାରି ସେମାନେ ନିସଙ୍ଗତା ରୂପୀ ଅକ୍ଟୋପସର କବଳରେ ଯେଉଁଭଳି ଛଟପଟ ହୁଅନ୍ତି, ତାହା କ'ଣ ପ୍ରେମର ବାସ୍ତବ ପରିଭାଷା ହୋଇପାରେ? ତେବେ ଏଠାରେ ପ୍ରେମର ପବିତ୍ର ଧାରା ଯନ୍ତ୍ରଣା ସିକ୍ତ ନା ମଣିଷ ନିଜେ ଯନ୍ତ୍ରଣାର କାରକ? ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।